କାର୍ତ୍ତିକଙ୍କ ହାତରେ ଲାଗିଲା ବଡ଼ ପ୍ରୋଜେକ୍ଟ। ସାଜିଦ ନାଦିଆୱାଲାଙ୍କ ଫିଲ୍ମରେ ଆସିବେ ନଜର। ଭିନ୍ନ ଚରିତ୍ରରେ କାର୍ତ୍ତିକଙ୍କୁ ଦେଖି ଚକିତ ହେବେ ଫ୍ୟାନ୍ସ। ବଲିଉଡ ଅଭିନେତା କାର୍ତ୍ତିକ ଆର୍ଯ୍ୟନ ସେ ତାଙ୍କର ଫିଲ୍ମ ଭୁଲ ଭୁଲେୟା 2ର ଜବରଦସ୍ତ ସଫଳତା ପାଇବା ପରେ ବକ୍ସ ଅଫିସରେ ଦମଦାର ଷ୍ଟାର ପାଲଟି ଯାଇଛନ୍ତି। ଏହି ଫିଲ୍ମର ସଫଳତା ଯୋଗୁଁ ତାଙ୍କର କେବଳ ଫ୍ୟାନ୍ ଫଲୋଇଂସ୍ ବଢ଼ିନାହାନ୍ତି, ବରଂ ଦର୍ଶକ ତାଙ୍କ ଆଗାମୀ ଫିଲ୍ମକୁ ମଧ୍ୟ ଅପେକ୍ଷା କରିଛନ୍ତି। ଏସବୁ ଭିତରେ ହ୍ୟାଣ୍ଡସମ୍ ହଙ୍କ କାର୍ତ୍ତିକ ଆର୍ଯ୍ୟନଙ୍କ ହାତରେ ଲାଗିଛି ଏକ ବଡ଼ ପ୍ରୋଜେକ୍ଟ। ବଲିଉଡର ନାମୀଦାମୀ ପ୍ରଡ୍ୟୁସର ସାଜିଦ ନାଦିଆୱାଲାଙ୍କ ଫିଲ୍ମରେ ନଜର ଆସିବେ କାର୍ତ୍ତିକ। କେବଳ ସେତିକି ନୁହେଁ, ଏହି ଅନଟାଇଟେଲ ପ୍ରୋଜେକ୍ଟର ନିର୍ଦ୍ଦେଶନା ଦେବେ କବୀର ଖାନ। ଏଥିରେ କାର୍ତ୍ତିକଙ୍କୁ ଲିଡ୍ ରୋଲରେ ଦେଖିବାକୁ ମିଳିବ। ଅରିଜିନାଲ କାହାଣୀ ଉପରେ ଫିଲ୍ମଟି ତିଆରି ହେବ। ଏନେଇ ସାଜିଦ ନାଦିଆୱାଲାଙ୍କର ପ୍ରଡକ୍ସନ ହାଉସ୍ ତରଫରୁ ଟ୍ୱିଟ୍ କରି ଘୋଷଣା କରାଯାଇଛି। କବୀର ଓ କାର୍ତ୍ତିକଙ୍କ ଏହି ଫିଲ୍ମକୁ ନେଇ ଅଧିକ କିଛି ତଥ୍ୟ ସାମ୍ନାକୁ ଆସିନାହିଁ। କିନ୍ତୁ ମିଡିଆ ରିପୋର୍ଟ ଅନୁଯାୟୀ ଏହା ଏକ ମାସ୍ ଏଣ୍ଟରଟେନର ଫିଲ୍ମ ବୋଲି କୁହାଯାଉଛି। ଏଥିସହ ଫିଲ୍ମରେ କାର୍ତ୍ତିକ ଏକ ଏଭଳି ଅଦ୍ଭୁତ ଚରିତ୍ରରେ ନଜର ଆସିବେ, ଯାହାକୁ ଦେଖି ଦର୍ଶକେ ଚକିତ ହୋଇଯିବେ। ଉଲ୍ଲେଖଯୋଗ୍ୟ ଯେ ଆଗକୁ କାର୍ତ୍ତିକ ଆର୍ଯ୍ୟନଙ୍କ ଫିଲ୍ମ ସାହେବଜାଦା ରିଲିଜ୍ ହେବାକୁ ଯାଉଛି। ଏହି ଫିଲ୍ମଟି ସାଉଥ ଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ତେଲୁଗୁ ହିଟ୍ ଫିଲ୍ମ ଅଲା ବୈକୁଣ୍ଠପୁରମଲୁର ହିନ୍ଦୀ ରିମେକ୍। ଏଥିରେ କାର୍ତ୍ତିକଙ୍କ ଅପୋଜିଟ୍ରେ କୀର୍ତ୍ତି ସେନନ ଅଛନ୍ତି। ଏହା ବ୍ୟତୀତ କାର୍ତ୍ତିକଙ୍କ ପାଖରେ ଶଶାଙ୍କ ଘୋଷଙ୍କ ଥ୍ରିଲର ଫିଲ୍ମ ଫ୍ରେଡି, ହଂସଲ ମେହଟାଙ୍କ କ୍ୟାପ୍ଟେନ୍ ଇଣ୍ଡିଆ ଓ ସମୀପ ବିଦ୍ୟାଂଶଙ୍କର ଫିଲ୍ମ ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।